ଆପଣ ପ୍ରବୀଣ ସୂଚନା ଦେଉଛନ୍ତି ଏବଂ ଯେମିତି କହୁଛନ୍ତି ଯେ ଅନେକ ଭେଟେରାନ ଏଠି ଅଛନ୍ତି, ପୂର୍ବ ସରକାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ସମ୍ଭାଳିଥିଲେ, ଯେସବୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ପୁଣି ଥରେ ସେମାନେ ଶପଥ ନେଇଛନ୍ତି, ସେମାନଙ୍କ ଉପରେ କ'ଣ ଦାୟିତ୍ୱ ନ୍ୟସ୍ତ କରୁଛନ୍ତି ନବୀନ, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ, କ'ଣ ସବୁ ପୋର୍ଟଫୋଲିଓ ସେମାନଙ୍କୁ ମିଳୁଛି, ତା ଉପରେ ବର୍ତ୍ତମାନ ନଜର ରହିଛି। ଯଦି ବିକ୍ରମ କେଶରୀ ଆରୁଖଙ୍କ କଥା ଆମେ ଦେଖିବା, ସେ ଷଷ୍ଠ ଥର ବିଧାୟକ ହୋଇଛନ୍ତି ଏବଂ ତୃତୀୟ ଥର ମଧ୍ୟ ସେ ମନ୍ତ୍ରୀ ଭାବରେ ସ୍ଥାନ ପାଇଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ପୂର୍ବରୁ ମିଳିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ସେ କାମ କରିସାରିଛନ୍ତି। ଆଇନ ବିଭାଗ ହେଉ, ଗ୍ରାମ୍ୟ ଉନ୍ନୟନ, ସମବାୟ, ସଂସଦୀୟ ବ୍ୟାପାର, ଜଙ୍ଗଲ ପରିବେଶ, ଏସବୁ ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଇ ଆସିଛନ୍ତି। ତେଣୁ ବିକ୍ରମ ଆରୁଖଙ୍କୁ ଏଥର କ'ଣ ପୋର୍ଟଫୋଲିଓ ମିଳୁଛି, ଏଥର କ'ଣ ବିଭାଗ ମିଳୁଛି, ତା ଉପରେ ନଜର ରହିଛି। ସେଭଳି ଯଦି ପ୍ରଫୁଲ୍ଲ ମଲ୍ଲିକଙ୍କ କଥା ଆମେ କହିବା, ପ୍ରଫୁଲ୍ଲ ମଲ୍ଲିକ ଚତୁର୍ଥ ଥର ସେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ପୂର୍ବ ସରକାରରେ ସେ ଖଣି ମନ୍ତ୍ରୀ ଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ତେଣୁ ଏଥର ତାଙ୍କୁ କ'ଣ ବିଭାଗ ମିଳୁଛି ତା ଉପରେ ପ୍ରବୀଣ ନଜର
ନିରଞ୍ଜନ ପୂଜାରୀଙ୍କୁ ନେଇ ମଧ୍ୟ ଠିକ୍ ସେମିତି ଚର୍ଚ୍ଚା ହେଉଛି ଯେ ନିରଞ୍ଜନ ପୂଜାରୀଙ୍କୁ କେଉଁ ଦାୟିତ୍ୱ ମିଳିବ। ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବାଜିମାତ କରି ସେ ଏଥରକ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ପୂର୍ବରୁ ତିନି ତିନି ଥର ବିଧାୟକ ରହିଛନ୍ତି। କେବଳ ସୁବର୍ଣ୍ଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିନିକାରୁ ସେ ଦୁଇଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ବାଚସ୍ପତି ଦାୟିତ୍ୱ ତୁଲାଇଛନ୍ତି। ଏଥରକ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ପୂର୍ବରୁ ଜଳ ସମ୍ପଦ, ଗୃହ ଏବଂ ନଗର ଉନ୍ନୟନ ବିଭାଗ ତୁଲାଇଛନ୍ତି। ଏଥରକ ତାଙ୍କୁ କେଉଁ ନୂଆ ଦାୟିତ୍ୱ ଦିଆଯିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏବଂ ସୁବର୍ଣ୍ଣପୁର ଜିଲ୍ଲାରୁ ଖାସ କରିକି ଅଧିକ ଫୋକସ୍ କରାଯାଉଛି। ପୂର୍ବରୁ ମଧ୍ୟ ସୌମ୍ୟଜିତ ପଟ୍ଟନାୟକ ଆମ ଚିଫ୍ ଏଡିଟରଙ୍କ ସହିତ ବି ଆମେ ଆଲୋଚନା କରୁଥିଲେ ସୁନିତା, ଆଜି ସୁବର୍ଣ୍ଣପୁର ଜିଲ୍ଲାରୁ ଦୁଇ ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି। ପଦ୍ମନାଭ ବେହେରାଙ୍କ କଥା କହିବା ନିରଞ୍ଜନ ପୂଜାରୀଙ୍କ କଥା କହିବା।
ଏବଂ ନିରଞ୍ଜନ ପୂଜାରୀ,
ଇଏ ଗୋଟେ ଚର୍ଚ୍ଚିତ ଚେହେରା ବୋଲି କୁହାଯାଇପାରିବ ସୁବର୍ଣ୍ଣପୁର ଜିଲ୍ଲାର। ଏବଂ
ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରବୀଣ ଦୁଇ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି, ନିରଞ୍ଜନ ପୂଜାରୀ ଏବଂ ପଦ୍ମନାଭ ବେହେରା। ଯେମିତି ନିରଞ୍ଜନ ପୂଜାରୀଙ୍କ ବିଷୟରେ ଆପଣ କହିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ପୂର୍ବରୁ ମିଳିଛି, ସେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇ ସାରିଛନ୍ତି। ସେଭଳି ପଦ୍ମନାଭ ବେହେରାଙ୍କ କଥା କହିବା, ବୀରମହାରାଜପୁରରୁ ସେ ନିର୍ବାଚିତ ହୋଇଛନ୍ତି ଏବଂ ପଞ୍ଚମ ଥର ପାଇଁ, ଜଣେ ପୁରୁଖା ନେତା, ପଞ୍ଚମ ଥର ପାଇଁ ସେ ବିଧାନସଭାକୁ ଚଳିତ ଥର ନିର୍ବାଚିତ ହୋଇଛନ୍ତି ଏବଂ କ୍ୟାବିନେଟ୍ ମନ୍ତ୍ରୀ ଭାବେ ସେ ଶପଥ ନେଇଛନ୍ତି। ତୃତୀୟ ଥର ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି। ସେ ବିଜୁ ସରକାରରେ ମଧ୍ୟ ମନ୍ତ୍ରୀ ଥିଲେ 1990-95 ସମୟରେ ଏବଂ ନବୀନଙ୍କ ଦ୍ୱିତୀୟ ପାଳିରେ ପଦ୍ମନାଭ ବେହେରା ମନ୍ତ୍ରୀ ଥିଲେ। ଏଥର ପୁଣି ଥରେ ନବୀନ ତାଙ୍କ ଟିମ୍ରେ, ନୂଆ ଟିମ୍ରେ ପଦ୍ମନାଭ ବେହେରାଙ୍କୁ ସ୍ଥାନ ଦେଇଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ଭାବରେ। ତେଣୁ କ'ଣ ଗୁରୁ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଯାଉଛି, କ'ଣ ବିଭାଗ ତାଙ୍କୁ ମିଳୁଛି ପଦ୍ମନାଭ ବେହେରାଙ୍କୁ, ତା ଉପରେ ସମସ୍ତଙ୍କ
ଗତ ପାଳିରେ ତାଙ୍କୁ ମନ୍ତ୍ରୀ ଭାବରେ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନଥିଲା, ସେ ଟିକେ ନିରାଶ ହୋଇଯାଇଥିଲେ। କିନ୍ତୁ ଏଥରକ ନବୀନ ତାଙ୍କର ଶୁଣିଛନ୍ତି ଏବଂ ତାଙ୍କୁ ନିଜର ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି। ପୂର୍ବରୁ କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି ପଦ୍ମନାଭ ବେହେରା ଏବଂ ଦାୟିତ୍ୱ ମଧ୍ୟ ବେଶ ଭଲ ଭାବରେ ତୁଲାଇ ସାରିଛନ୍ତି। ଏଥରକ ନୂଆ ମନ୍ତ୍ରିମଣ୍ଡଳରେ ଏହି ଦୁଇ ଚର୍ଚ୍ଚିତ ଚେହେରା ସୁବର୍ଣ୍ଣପୁର ଜିଲ୍ଲାର, ଏମାନଙ୍କୁ କେଉଁ ଦାୟିତ୍ୱ ମିଳିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ପ୍ରବୀଣ, ଯେମିତି ଆପଣ କହିଲେ ତ ପୂର୍ବ କେତୋଟି ପାଳିରେ ସେ ନିରାଶ ହୋଇଥିଲେ, ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନଥିଲେ। ତେଣୁ ଏମିତି ଅନେକ ନେତା ମଧ୍ୟ ଅଛନ୍ତି ଆମେ କହିପାରିବା, ଯେଉଁମାନେ ପୂର୍ବ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନଥିଲେ, କିନ୍ତୁ ଭେଟେରାନ ନେତା, ପୁରୁଖା ନେତା, ସେମାନଙ୍କୁ ଏଥର ସୁଯୋଗ ମିଳିଛି। ପଦ୍ମନାଭ ବେହେରାଙ୍କ ଭଳି, ଯିଏକି ନବୀନଙ୍କ ଦ୍ୱିତୀୟ ପାଳିରେ ମନ୍ତ୍ରୀ ଥିଲେ, କିନ୍ତୁ ତାପରେ ତାଙ୍କୁ ସୁଯୋଗ ମିଳିନଥିଲା, ଏଥର ସେ ପୁଣି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ସେମିତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା ଯଦି ଆମେ କହିବା, ଯିଏକି ଆଠଗଡ଼ରୁ ନିର୍ବାଚିତ ହୋଇଛନ୍ତି, ସେ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେ ସପ୍ତମ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଆଠଗଡ଼ ଅଞ୍ଚଳର ଜଣେ ଟାଣୁଆ ନେତା ସେ, ବେଶ ଲୋକପ୍ରିୟତା ତାଙ୍କର ରହିଛି, କାରଣ ସପ୍ତମ ଥର ବିଧାନସଭାକୁ ନିର୍ବାଚିତ ହେବା କିଛି କମ୍ କଥା ନୁହେଁ। କିନ୍ତୁ ତୃତୀୟ ଥର ପାଇଁ ସେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ତେଣୁ ତାଙ୍କୁ ମଧ୍ୟ କ'ଣ ବିଭାଗ ମିଳୁଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ, ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଜାରି ରହିଛି।
କିନ୍ତୁ ତିନି ଜଣ ଏଭଳି ବି ନେତା ଅଛନ୍ତି ଯେଉଁମାନେ ବିଧାୟକ ହୋଇ ନିର୍ବାଚିତ ହୋଇଛନ୍ତି, ତାଙ୍କ ପାଇଁ ଫାଇଦାମନ୍ଦ ହୋଇଛି ଏହି ମନ୍ତ୍ରିମଣ୍ଡଳ। କାରଣ ଏଇ ତିନି ଜଣ ପୂର୍ବରୁ ଅନ୍ୟ ଏକ ଦଳର ରହିଥିଲେ, କିନ୍ତୁ ଏବେ ବିଜେଡ଼ିରେ ମିଶି ସାରିବା ପରେ, ଜିତି ସାରିବା ପରେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଯାଇଛି। କେଉଁ କେଉଁମାନେ ଟିକେ ନଜର ପକାଇବା। ନବକିଶୋର ଦାସଙ୍କ କଥା କହିବା, ଝାରସୁଗୁଡ଼ା ବିଧାୟକ, ଯିଏ ତିନି ଥର ପାଇଁ ଏଥରକ ବିଧାନସଭାରୁ ନିର୍ବାଚିତ ହୋଇଛନ୍ତି ଝାରସୁଗୁଡ଼ା ଆସନରୁ ଏବଂ ଟାଣୁଆ ନେତା ଭାବରେ ପଶ୍ଚିମ ଓଡ଼ିଶାର ଜଣାଯାଆନ୍ତି। ପୂର୍ବରୁ କଂଗ୍ରେସର ଥିଲେ, କିନ୍ତୁ ଏଥରକ ସେ ବିଜେଡ଼ିରେ ଆସିକି ମିଶିଲେ ଏବଂ ଜିତି ସାରିବା ପରେ ସେ ସିଧାସଳଖ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଯାଇଛନ୍ତି।
ତ ନବୀନଙ୍କ ଟିମ୍ରେ ପ୍ରବୀଣ, ନବକିଶୋର ଦାସ ନବୀନଙ୍କ ଟିମ୍ରେ ନୂଆ, କିନ୍ତୁ ଜଣେ ପୁରୁଖା ନେତା, କାରଣ ବିଜେଡି ପାଇଁ ସେ ନୂଆ, ପ୍ରଥମ ଥର ପାଇଁ ବିଜେଡି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, କିନ୍ତୁ ପ୍ରଥମ ଥରରୁ ହିଁ ତାଙ୍କୁ ମନ୍ତ୍ରୀ ପଦ
ଆଉ ଦୁଇ ଚେହେରା ଅଛନ୍ତି। ରଘୁନନ୍ଦନ ଦାସଙ୍କ କଥା ଆମେ କହିବା, ଯେ କି ବାଲିକୁଦା ଏରସମା ଆସନରୁ ବାଜିମାତ କରିଛନ୍ତି ଏବଂ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇଯାଇଛନ୍ତି। ଜଗତସିଂହପୁର ରାଜନୀତିରେ ଯେଉଁ ବଡ଼ ଦବଦବା ରହିଥିଲା ଦାମୋଦର ରାଉତଙ୍କର, ଆପଣ ଜାଣିଛନ୍ତି, କିନ୍ତୁ ତାଙ୍କୁ ବି ମାତ ଦେଇ ରଘୁନନ୍ଦନ ଦାସ ବାଜିମାତ କରି ଏବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି। ରାଷ୍ଟ୍ରମନ୍ତ୍ରୀ ଭାବରେ ସେ ଶପଥ ନେଇଛନ୍ତି। ତାଙ୍କୁ କ'ଣ ନୂଆ ଦାୟିତ୍ୱ ମିଳିବ ତା ଉପରେ ସମସ୍ତଙ୍କ ନଜର ରହିବ। ସେ ବିଜେପିରୁ ଆସିକି ବିଜେଡ଼ିରେ ମିଶିଥିଲେ ଏବଂ ବିଜେପିର ଜଣେ ଟାଣୁଆ ନେତା ଭାବରେ ପୂର୍ବରୁ ଜଣାଯାଉଥିଲେ। କିନ୍ତୁ ଯେତେବେଳେ ଦାମୋଦର ରାଉତଙ୍କୁ ପ୍ରାର୍ଥୀ କରାଗଲା ବାଲିକୁଦା ଏରସମାରୁ, ଠିକ୍ ସେତିକି ବେଳେ ତାଙ୍କୁ ବିଜେଡି ଟିକେଟ୍ ଦେଇଥିଲା।
ନିଶ୍ଚିତ ଭାବେ ପ୍ରବୀଣ, ବର୍ତ୍ତମାନ ଆସନ୍ତୁ ଶୁଣିନେବା କିଛି ଶପଥ ନେଇସାରିବା ପରେ ମନ୍ତ୍ରୀଙ୍କ ପ୍ରତିକ୍ରିୟା କିଛି ହସ୍ତଗତ ହୋଇଛି ଆମର, ଆସନ୍ତୁ ଶୁଣିନେବା।